ମେଣ୍ଟାଲ ଷ୍ଟ୍ରେସ୍କୁ ଆପଣ କେମିତି କଣ୍ଟ୍ରୋଲ କରନ୍ତି?
ଦ ବେଷ୍ଟ ପାର୍ଟ is ଟିକେ ୟୋଗା, ପ୍ରାଣାୟାମ କିମ୍ବା ରେଗୁଲାର ୱାର୍କଆଉଟ୍ କିଛି କଲେ ସମ୍ ଏକ୍ସଟେଣ୍ଟ ଏ ଯେଉଁ ଷ୍ଟ୍ରେସ୍ଟା ଥାଏ କମିଯାଉଛି।
ଆଚ୍ଛା ସାର୍, ୟୁରୋଲୋଜି ରିଲେଟେଡ୍ କୋଉ କୋଉ ରୋଗଟା ବେଶୀ ଦେଖାଯାଉଛି ଏବେ?
ପ୍ରୋଷ୍ଟେଟ୍ ରିଲେଟେଡ୍ ସମସ୍ୟା, ଯେଉଁଟାକି 60 ବର୍ଷରୁ 60 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କର ହୁଏ ପ୍ରୋଷ୍ଟେଟ୍ ରିଲେଟେଡ୍ ସମସ୍ୟା, ଯେଥିରେ କି ଲକ୍ଷଣ ହେଲା ବାରମ୍ବାର ପରିସ୍ରା ଯିବେ, ରାତିରେ ବାରମ୍ବାର ଉଠିବେ ପରିସ୍ରା ପାଇଁ, କିମ୍ବା ପରିସ୍ରା କଲାବେଳେ ଯାଉ ଯାଉ ପରିସ୍ରା ହେଇଯାଉଛି ଲୁଗାପଟାରେ, ବେଳେବେଳେ ପରିସ୍ରା ପୁରା ବନ୍ଦ ବି ହେଇଯିବ।
ୟୁରିନ୍ ଇନକଣ୍ଟିନେନ୍ସ ସେଟା କ'ଣ, ମାନେ କାହିଁକି ଦେଖାଦିଏ?
ଯେତେବେଳେ କଣ୍ଟ୍ରୋଲଟା ରୁହେନି, ସେମାନେ ଯାଆନ୍ତି, ପରିସ୍ରା ଲାଗିଲା ମାନେ ତରବର ହେଇକି ଯାଆନ୍ତି ଆଉ ଯାଉ ଯାଉ ରାସ୍ତାରେ ପରିସ୍ରା ହେଇଯାଏ କିମ୍ବା ଲୁଗାପଟା ହେଇଯାଏ, କିମ୍ବା ବେଳେବେଳେ ପେସେଣ୍ଟ ଆସନ୍ତି ରାତିରେ, ସାର୍ ଶୋଇ ପଡ଼ିଛନ୍ତି, ରାତିରେ ବିଛଣାରେ ପରିସ୍ରା ହେଇଯାଉଛି। ତ ଇଏ ଗୁଡ଼ାକ ୟୁରିନାରୀ ଇନକଣ୍ଟିନେନ୍ସ ଆମେ କହୁଛୁ।
ୟୁରିନ୍ ଇନଫେକ୍ସନ୍ କେତେ ଥର ହେଲେ କିଡନୀକୁ ଆଫେକ୍ଟ କରେ?
ନା, ଯଦି ଇନଫେକ୍ସନ୍ ଆପଣଙ୍କ 6 ମାସରେ ଦୁଇଥର ହେଉଛି କିମ୍ବା ବର୍ଷରେ ତିନିଥର ହେଉଛି ୟୁରିନ୍ ଇନଫେକ୍ସନ୍, ତାହେଲେ ଇନଫେକ୍ସନ୍ ମାନେ ଯେଉଁଟାକି କଲଚରରେ ଆପଣଙ୍କୁ ପଜିଟିଭ୍ ଆସିବା ଦରକାର।
ଶରୀର ଅଛି ମାନେ ରୋଗ ବି ଅଛି, ଆଉ ସେ ରୋଗକୁ ଠିକ୍ କରିଥାନ୍ତି ଡକ୍ଟର। ଡକ୍ଟରଙ୍କୁ ଆମେ ଦ୍ୱିତୀୟ ଈଶ୍ୱରଙ୍କ ପରିଚୟ ଦେଇଛୁ। କ'ଣ ଆପଣମାନେ ଜାଣିଛନ୍ତି କି ତାଙ୍କ ଲାଇଫଷ୍ଟାଇଲ୍ କେମିତି ହେଇଥାଏ? ତେବେ ସେ ସବୁ ବିଷୟରେ ଡିସ୍କସ୍ କରିବା ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏ ଡେ ୱିଥ୍ ଡକ୍ଟର ବା ଡକ୍ଟରଙ୍କ ସହିତ ଦିନଟିଏରେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ୟୁରୋଲୋଜି ସ୍ପେଶାଲିଷ୍ଟ ଡକ୍ଟର ଦେବବ୍ରତ ସାବତ। ତାଙ୍କ ସହିତ ଆଜି ଆମେ ୟୁରୋଲୋଜି ରିଲେଟେଡ୍ କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ, ତାଙ୍କ ସହିତ ଦେଖା ହେବା। ସାର୍, ନମସ୍କାର। ଆମେ ଆପଣଙ୍କ ଘରକୁ ଏବେ ଯାଇଥାନ୍ତୁ, ଯାହା ଆପଣ ଏଠି ଦେଖା ହେଇଗଲେ। ସାର୍, କେମିତି ଅଛନ୍ତି?
I am good.
ଆଉ ମୁଁ ବହୁତ ବଢ଼ିଆ ଅଛି।
ଆପଣ କେମିତି ଅଛନ୍ତି?
ଆମେ ପୁରା ପ୍ଲାନ୍ କରିକି ଆସିଥିଲୁ ଆପଣଙ୍କ ସହ ଦେଖା ହବ, ଘରକୁ ଯାଇଥାନ୍ତୁ, ଯାହା ଆପଣ ଏଇଠି ଦେଖାଇଗଲେ। ଆଉ ଏବେ ଏଇ ସକାଳର କ'ଣ ପ୍ଲାନ୍?
ସକାଳ ପ୍ଲାନ୍ ତ ସବୁବେଳେ ମୁଁ ଟିକେ ଏର୍ଲି ଉଠେ, 6 ଓ କ୍ଲକ୍ରେ ମୁଁ ଉଠିଯାଏ। That is my regular routine. ତାପରେ ରିଲି ମୋର ଡେଲି ରୁଟିନ୍ ଷ୍ଟାର୍ଟ ହୁଏ। ରୁଟିନ୍ ପରେ 6:30 ସୁଦ୍ଧା ମୁଁ ଉଠି ମୋର କାମ ସାରି ପୁଅକୁ ନେଇକି ସ୍କୁଲ ଡ୍ରପ୍ କରେ। ବାଇ 7:30, 7 ଓ କ୍ଲକ୍ରେ ମୁଁ ବାହାରେ, ତାକୁ ସ୍କୁଲରେ ଡ୍ରପ୍ କରିକି ଆସେ। ତାପରେ ମୁଁ ରେଗୁଲାରଲି ସବୁବେଳେ ଜିମ୍କୁ ଯାଏ, ୱାର୍କଆଉଟ୍ କରେ for 20 to 30 minutes. 20-30 minutes workout ପରେ ମୁଁ ଟିକେ ନ୍ୟୁଜ୍ ପେପର୍ ପଢ଼ି ତାପରେ ମୋର କର୍ମଭୂମିକୁ ଯେଉଁଟା ଅଛି, ତ ମୋର ଅଲ୍ଟରନେଟ୍ ଡେରେ କେବେ ଓପିଡ଼ି ଥାଏ, କେବେ ଓଟି ଥାଏ।
କର୍ମଭୂମିକୁ।
ତ ଯେମିତିକି ଆଜି ମୋର ଓଟି ଅଛି, ଅପରେସନ୍ ଅଛି, ସୋ ବାଇ 9:30 ସୁଦ୍ଧା, 9, 9:30 ସୁଦ୍ଧା ମୋତେ ଓଟିକୁ ଯିବାକୁ ପଡ଼େ।
ସାର୍, ମେଣ୍ଟାଲ ଷ୍ଟ୍ରେସ୍କୁ ଆପଣ କେମିତି କଣ୍ଟ୍ରୋଲ କରନ୍ତି? ମାନେ ବିଙ୍ଗ ଏ ଡକ୍ଟର ଆପଣଙ୍କର ବି ଲାଇଫରେ ପ୍ରୋବ୍ଲେମ୍ ଥିବ, କେମିତି କଣ୍ଟ୍ରୋଲ କରନ୍ତି?
ଦେଖନ୍ତୁ, ମେଣ୍ଟାଲ ଷ୍ଟ୍ରେସ୍ ଯେଉଁଟାକି କୁହାଯାଏ କି ସେଇଟା ସବଜେକ୍ଟିଭ ଥାଏ। ବହୁତ ଜଣ ପାଇଁ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଲେଭେଲ୍ ଥାଏ। As a doctor, being a doctor, ମୋତେ ସବୁବେଳେ ଟିକେ ପେସେଣ୍ଟ ରିଲେଟେଡ୍ ଥିଙ୍ଗସ୍ ଆମକୁ ଅଫିସ୍ ଆୱାରରେ ତ ରହିଥାଏ, ତା ବାଦେ ବି ଆଫ୍ଟର 5 ଓ କ୍ଲକ୍ କିମ୍ବା 9 ଓ କ୍ଲକ୍ ହଉ, ରାତି ମଧ୍ୟରେ ମଧ୍ୟ ଆମ ମଝିରେ ମଝିରେ ସେଇ ଆଟେଣ୍ଡ କରିବାକୁ ପଡ଼େ। ପେସେଣ୍ଟର କିଛି ପ୍ରୋବ୍ଲେମ୍ ହେଲା ତ ସର୍ଟ ଆଉଟ୍ କରିବାକୁ ପଡ଼େ। ତ ସେଇ ଯେଉଁ ଏକ୍ସଟ୍ରା ଷ୍ଟ୍ରେସ୍ଟା ଟିକେ ରହିଥାଏ ଯେ ସେ ଷ୍ଟ୍ରେସ୍ ପାଇଁ ଆମକୁ କ'ଣ କରିବାକୁ ପଡ଼େ, ତ that is a normal, ମାନେ ସମସ୍ତ ହ୍ୟୁମାନ୍ ବିଙ୍ଗକୁ ସେମାନେ କ'ଣ କ'ଣ ଯେଉଁ ଷ୍ଟ୍ରେସ୍ ରହୁଛି, କାହାର ୱାର୍କ ଷ୍ଟ୍ରେସ୍ ରହୁଛି, ଫାଇନାନ୍ସିଆଲ ଷ୍ଟ୍ରେସ୍ ରହୁଛି, ଫ୍ୟାମିଲି ଷ୍ଟ୍ରେସ୍ ରହୁଛି, କିମ୍ବା ଆଜିକାଲି ଯେଉଁ ମିଡ଼ିଆ ଆସିଗଲାଣି, ମିଡ଼ିଆ ପାଇଁ ଯେଉଁ ଦେ ଆର୍ ରନିଂ, ତ ଡିଫରେଣ୍ଟ ଷ୍ଟ୍ରେସ୍ ଲେଭେଲକୁ କେମିତି ହ୍ୟାଣ୍ଡେଲ୍ କରିବା। ତ ଦ ବେଷ୍ଟ ପାର୍ଟ is ଟିକେ ୟୋଗା, ପ୍ରାଣାୟାମ କିମ୍ବା ରେଗୁଲାର ୱାର୍କଆଉଟ୍ କିଛି କଲେ ସମ୍ ଏକ୍ସଟେଣ୍ଟ ଏ ଯେଉଁ ଷ୍ଟ୍ରେସ୍ଟା ଥାଏ କମିଯାଉଛି।
ଲୋକମାନେ ଆଜିକାଲି ଆଉ ୱାର୍କଆଉଟ୍ କେହି କରିବାକୁ ଚାହୁଁନାହାନ୍ତି।
Workout in the sense because ଲାଇଫକୁ ସମସ୍ତେ ମାନେ ସେଡେଣ୍ଟାରୀ ଲାଇଫ୍ ହେଇଗଲାଣି। ସେମାନେ ଆଜିକାଲି ଏଭ୍ରିଥିଙ୍ଗ is easy going ହେଇଗଲାଣି।
ତ ବର୍ତ୍ତମାନ ଛୁଆମାନଙ୍କୁ ଦେଖନ୍ତୁ, ଛୁଆମାନେ ତ ନର୍ମାଲି ଆଉ ଯେଉଁ ଖେଳିବା, ଇଏ କରିବା, ଇଧର ସେମାନଙ୍କ ପାଖେ ମାନେ ଟାଇମ୍ ଯୋଗୁଁ ହେଇପାରୁନି କିମ୍ବା because ଆଜିକାଲି ସ୍ପେସ୍ର ବି ଅଭାବ ବହୁତ ଜାଗାରେ। ତ ସ୍ପେସ୍ ଅଭାବ ଯୋଗୁଁ ମଧ୍ୟ ଖେଳିବା ଏସବୁ ତାଙ୍କୁ ପାଇପାରୁନାହାନ୍ତି। ତ ସେମାନେ ଭିଡ଼ିଓ ଗେମ୍ ହେଲା, ମୋବାଇଲ ହେଲା, ଏସବୁରେ ବହୁତ ସମୟ ବିତାଉଛନ୍ତି। ତାପରେ ସେକେଣ୍ଡ କଥା ହେଲା, ଆମେ ଯେମିତି ଆମର ଲାଇଫରେ ହେଲା, ଆମର ସବୁ କମ୍ପିଟିସନ୍ ଚାଲିଥାଏ ସବୁବେଳେ। ତ ଟିକେ କମ୍ପିଟିସନରୁ ନିଜକୁ ଟିକେ ବାହାର କରିବା ଦରକାର ଆଉ ସମୟ ଦରକାର।
ନିଜକୁ ଟିକେ ସମୟ ଦେବା।
That is a me time ଯେଉଁ ଆଜିକାଲି କୁହାହେଉଛି, ସେ ନିଜକୁ ଟାଇମ୍ ଦେବା ଦରକାର। ତ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯୋଉଟା ଆମେ କହୁଥିଲୁ, ପଢୁଥିଲୁ, ସେଟା really that is a golden rule.
ସମ୍ପଦ,
ତ ନିଜେ ଭଲ ରହିଲେ, ଇଦର ମେଣ୍ଟାଲି ହଉ, ଫିଜିକାଲି ହଉ, ତାପରେ ଆପଣ your surrounding, your family ହଉ କିମ୍ବା ପେସେଣ୍ଟ ହଉ, ସମସ୍ତଙ୍କୁ ଆପଣ ଖୁସି ରଖିପାରିବେ।
ଖୁସି ରହିବେ ଆଉ ମାନେ
ତ ସେ ଏସ୍ପେକ୍ଟଟା ଆମକୁ ବହୁତ ଜାଗାରେ ଦେଖିବାକୁ ପଡ଼େ।
ସେ କେମିତି ବାଲାନ୍ସ କରନ୍ତି ନିଜ ଫ୍ୟାମିଲି ଆଉ ୱାର୍କ ଲାଇଫକୁ କେମିତି ମ୍ୟାନେଜ କରନ୍ତି?
Mostly you have to prioritize, ମାନେ ପ୍ରାୟୋରିଟି କୋଉଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଲାଇଫର ପ୍ରତି ଷ୍ଟେଜରେ ଗୋଟେ ଗୋଟେ ପ୍ରାୟୋରିଟି ଥାଏ। ୟଙ୍ଗ ଟାଇମ୍ରେ ଆମେ ପ୍ରାୟୋରିଟିକୁ ଦେଲେ ଆମର ପ୍ରଫେସନାଲ ଲାଇଫକୁ, ଷ୍ଟଡିକୁ ଦେଲେ। ତ ବର୍ତ୍ତମାନ ପ୍ରଫେସନାଲ ଲାଇଫରେ ଆମେ ପ୍ରାୟୋରିଟି ଦେଉଛୁ କି ଫ୍ୟାମିଲିକୁ କିଛି ଟାଇମ୍ ଦେବା ଦରକାର। ତ ଫ୍ୟାମିଲିରେ ଯଦି ଆପଣ ସବୁ ଠିକ୍ ଅଛି, ଖୁସିରେ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ଜିନିଷ ତାପରେ କାମ ଆପଣ ୱାର୍କ ପ୍ଲେସ୍ରେ ବି ଆପଣଙ୍କୁ ଭଲ ଲାଗିବ। ସେଇଟା ମୁଁ ପ୍ରାୟୋରିଟି ହିସାବରେ ମୁଁ ଫ୍ୟାମିଲିକୁ ଫାର୍ଷ୍ଟ ଟାଇମ୍ ଦିଏ ଯେତିକି ପାରେ ଟାଇମ୍। ବେଳେବେଳେ ଅଜାଣତରେ ଦେଇ ବି ହୁଏନି ଟାଇମ୍। ତ ସେଇ ଟାଇମ୍ରେ ଆମେ ତାଙ୍କୁ ଟ୍ରାଏ କରୁ କି କେମିତି ସର୍ଟ ଆଉଟ୍ କରିବା। ତ କେବେ କେବେ ଟିକେ ବ୍ରେକ୍ ନେବାକୁ ପଡ଼େ। ତ ବ୍ରେକ୍ ନେଇକି ଆମେ ରୁଟିନ୍ରୁ ବ୍ରେକ୍ ନେଇକି ଟିକେ ଆମେ ବାହାରକୁ ବୁଲିଯିବା, ଏସବୁ ଟିକେ ଆମେ କରୁ।
ହବିଜ୍ କ'ଣ ଅଛି?
Hobbies. ତ ମୁଁ ୟଙ୍ଗ ଟାଇମ୍ ତ କ୍ରିକେଟ୍ ଖେଳୁଥିଲି। ବର୍ତ୍ତମାନ ମ୍ୟୁଜିକ୍ ଶୁଣିବା ମୋର ଗୋଟେ ଭଲ ହ୍ୟାବିଟ୍ ଅଛି। ମ୍ୟୁଜିକ୍ ଶୁଣେ ମଝି ମଝିରେ, ସେଇଟା ମୋ ପାଇଁ ବହୁତ ରିଲାକ୍ସିଂ ଲାଗେ। कब से दिल ने मेरे मान लिया है तुमको अपना, कब से दिल ने मेरे मान लिया है तुमको अपना, आंखें मेरी देख रही है जागते सोते ये सपना, मेरे गले में बांध रही हो तुम हो कहाँ, तुम ही तो लाई हो जीवन में मेरे प्यार प्यार प्यार। कहना है, कहना है आज तुमसे ये पहली बार हो, तुम ही तो लाई हो जीवन में मेरे प्यार प्यार प्यार, तुम ही तो लाई हो जीवन में मेरे प्यार प्यार प्यार, तुम ही तो लाई हो जीवन में मेरे प्यार प्यार प्यार। ଆଉ ମ୍ୟାକ୍ସିମମ୍ ସେଇଟା। ଆଉ ଦେନ୍ ଟିକେ ମୋର ଟିକେ ପଢ଼ା ଇଚ୍ଛା ଥାଏ ବେଳେବେଳେ, ହାଫ୍ ଆନ୍ ଆୱାର କି ୱାନ୍ ଆୱାର ଯେତେବେଳେ ଟାଇମ୍ ପାଉଛି, ମୁଁ ଟିକେ କିଛି ଆମର ରିସେଣ୍ଟ ଟପିକ୍, ରିସେଣ୍ଟ ଆଡ଼ଭାନ୍ସ ଉପରେ ଟିକେ ପଢ଼ାପଢ଼ି କରେ।
ସାର୍, ଏବେ କ'ଣ ପ୍ଲାନ୍ ଅଛି?
ପୁଅକୁ ଛାଡ଼ି ଆସିଲା, ମୁଁ ଟିକେ ଯିବି, ଘରକୁ ଯିବି, ଯାଇକି ଟିକେ ଚେଞ୍ଜ କରି ଆସିବି।
ଠିକ୍ ଅଛି।
ଓକେ। कब से दिल ने मेरे मान लिया है तुमको अपना, कब से दिल ने मेरे मान लिया है तुमको अपना, आंखें मेरी
ବସନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ଆଜ୍ଞା।
ହଉ, ବସନ୍ତୁ।
ସାର୍, ଆପଣଙ୍କର ଫେଭରେଟ୍ ଫୁଡ଼୍ କ'ଣ?
ସେମିତି ସ୍ପେଶାଲ ନାହିଁ, ନର୍ମାଲ ଯାହା ଫୁଡ଼୍, ଇଣ୍ଡିଆନ୍ ଫୁଡ଼୍ ହିଁ ମୁଁ ଖାଏ। ଆଉ ବ୍ରେକଫାଷ୍ଟ ସ୍ପେଶାଲି ମୋର ସେମିତି ଚାଲେ, ଉତ୍ତପମ ହେଲା କି ଇଡ଼ଲି ହେଲା କି ଉପମା ହେଲା।
ଟିକେ ଲେସ୍ ଅଏଲି ଆଉ ଟିକେ ସଲ୍ଟ କମ୍ ବାଲା ଫୁଡ଼୍ ମୁଁ ପ୍ରିଫର୍ କରେ। ବେଳେବେଳେ ଆଜିକାଲି ମୁଁ ଫ୍ରୁଟ୍ସ ଆଉ ଟିକେ ସାଲାଡ଼୍ସ ହେଲା କିମ୍ବା ମୁଜଲି ହେଲା, ଏସବୁ ଖାଇକି ଯାଏ।
ୟୁଜୁଆଲି କ'ଣ ଖାଆନ୍ତି ମର୍ଣ୍ଣିଂରେ?
ମର୍ଣ୍ଣିଂ ୟୁଜୁଆଲି ବ୍ରେକଫାଷ୍ଟ ସେମିତି ଯେଉଁଟା ରହିଲା ବ୍ରେକ୍ ମାନେ ଉପମା ହେଲା କିମ୍ବା ଉତ୍ତପମ ହେଲା, ସେଇଟା ଖାଇଦେଇକି ଯାଏ।
ହେଲ୍ଦି ଫୁଡ୍ କେତେ ଲାଇଫରେ ଇମ୍ପୋର୍ଟାଣ୍ଟ? ସମସ୍ତଙ୍କୁ fancy food ଭଲ ଲାଗେ ଖାଇବା ପାଇଁ, ବଟ୍ ହେଲ୍ଦି ଫୁଡ୍ କେତେ ଇମ୍ପୋର୍ଟାଣ୍ଟ?
Healthy food, ବଟ୍ ଗୋଟେ ଏଜ୍ ଗ୍ରୁପ୍ ଅଛି, ଠିକ୍ ଅଛି, ଜଙ୍କ ଫୁଡ଼୍ ହେଲା, ଇଏ ହେଲା, ପିଲା ଖାଆନ୍ତି। ବଟ୍ ଆଫ୍ଟର 40 ଇୟର୍ସ ପରେ, 40 ଇୟର୍ସ କ୍ରସ୍ କଲା ପରେ ବହୁତ ଜାଗାରେ ଆମକୁ ଟିକେ କସିୟସ୍ ରହିବାକୁ ପଡ଼େ। ପର୍ଟିକୁଲାରଲି ଫୁଡ଼ଟା ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଏଲିମେଣ୍ଟ। ଯେମିତି ହେଲା ଆପଣ ଏକ୍ସରସାଇଜ କଲେ, ଷ୍ଟ୍ରେସ୍ ଲେଭେଲ୍ କମେଇବାକୁ ପଡ଼ିବ, ତ ହେଲ୍ଦି ଫୁଡ଼୍ ଖାଇଲେ ବହୁତ ଜାଗାରେ ଆମେ ଦେଖିଛୁ କି ଷ୍ଟ୍ରେସ୍ ଲେଭେଲ୍ ଟିକେ କମ୍ ରହୁଛି। ତ ପର୍ଟିକୁଲାରଲି ମୋ ଲାଇଫ୍ରେ ମୁଁ କହିବି କି ବ୍ରେକଫାଷ୍ଟଟା ମୁଁ ଟିକେ ଲିଟିଲ୍ ହେଭି ଟିକେ କରେ ଆଉ ଲଞ୍ଚ ଆଉ ଡିନର୍ ଗୁଡ଼ାକ ମୁଁ ଟିକେ କମ୍ ଆମାଉଣ୍ଟ, ମାନେ ଟିକେ କମେଇ ଦିଏ। ଯେମିତିକି ରିଚ୍ ଫୁଡ଼୍ ଗୁଡ଼ା ଟିକେ ଆଭଏଡ଼ କରୁଛି ମୁଁ। ଯେହେତୁ ଆମକୁ ମଝି ମଝିରେ ଓଟିରେ ବହୁତ ସମୟ କେସ୍ରେ ଯିବାକୁ ପଡ଼େ, ଓଟି କେସେସ୍ ଗୁଡ଼ା ବେଳେବେଳେ ଲମ୍ବିଯାଏ, ଓପିଡ଼ିରେ ବି ଟିକେ କେସ୍ ଲୋଡ଼୍ ହେଇଗଲା, ତ ସେତେବେଳେ ମୁଁ ବ୍ରେକଫାଷ୍ଟଟା ମୁଁ ୟୁଜୁଆଲି ଟିକେ ଠିକ୍ରେ କରିକି ଯାଏ। ସେଥିରେ ସ୍ପେଶାଲ କିଛି ଖାଏନି, ଯେଉଁ ନର୍ମାଲ ଯାହା ଘରେ ବନେ ସେଇଟା ମୋର ଇଏ ଥାଏ। I not that choosy person ନୁହଁ। ସବୁବେଳେ ଦେଖେ କି ଅଏଲି ଜିନିଷ ଗୁଡ଼ା ଟିକେ ଆଭଏଡ଼ କରିବା ଦରକାର। ଆଉ ମାଇ ଆଡ଼ଭାଇସ୍, ଫୁଡ଼୍ ଏମିତି ରହିବା ଦରକାର କି ବଡ଼ିରେ ଆଜିକାଲି ଯେମିତି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ହେଲା, ମିନେରାଲ୍ସ ହେଲା, ଭିଟାମିନ୍ସ ହେଲା, ସେଗୁଡ଼ା ପ୍ରାୟ ଡେଫିସିଟ୍ ରହୁଛି। ଆମେ ତ କିଛି ମାତ୍ରାରେ ଫୁଡ଼୍ ଖାଇ ଦେଉଛୁ, ଯେଉଁଟାକି ଆମର ସାଟାଇଟି, ଯେଉଁ ଭୋକଟା କମିଯାଉଛି, କିନ୍ତୁ ଯେଉଁ ରିକ୍ୱାର୍ଡ଼ ଏଲିମେଣ୍ଟ ଆମକୁ ମିଳୁନି, ବଡ଼ିକୁ ମିଳୁନି। ତ ସେଇଥିପାଇଁ ଆପଣଙ୍କ ସବୁ ଜିନିଷ ଟିକେ ଟିକେ ରହିବା ଦରକାର, ଯେମିତିକି ଭୋକିଲା ବି ରହିବେନି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ନାଉ ଡେଜ୍ ଗୋଟେ କନସେପ୍ଟ ଅଛି, ଯୋଉଟା କହନ୍ତି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବା। That is a good thing, but ମୁଁ ତ ୟୁଜୁଆଲି କରେନି ଇଣ୍ଟରମିଟେଣ୍ଟ ଫାଷ୍ଟିଂ।
ସପ୍ତାହକୁ ଗୋଟେ ଦିନ ଫାଷ୍ଟ ରଖିବା କଥା sir।
ସପ୍ତାହ ଗୋଟେ ଦିନ ଫାଷ୍ଟିଂଟା ତ ଠିକ୍, କିନ୍ତୁ ମୁଁ ତ ୟୁଜୁଆଲି ମୋର ଇଏରେ ନାହିଁ, ମୁଁ ରେଗୁଲାର ରୁଟିନରେ ମୁଁ ଫାଷ୍ଟିଂ ୟୁଜୁଆଲି କରେନି। ବେଳେବେଳେ ପୂଜା ଇଏ ହେଲେ ସଫ୍ଟ ଡାଇଟ୍ ଖାଏ, ବଟ୍ ଫାଷ୍ଟିଂ ତ ୟୁଜୁଆଲି ମୁଁ କରେନି, ବଟ୍ କରିବା କଥା।
ହେଲ୍ଦି ଫୁଡ୍ ଯେମିତି ଇମ୍ପୋର୍ଟାଣ୍ଟ ଲାଇଫରେ, ପାଣି ଦିନକୁ କେତେ ଲିଟର ପିଇବା କଥା?
ପାଣି ଯେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଲାଇଫଷ୍ଟାଇଲରେ ବହୁତ ଜଣ ଜାଣିପାରନ୍ତିନି କେତେ ପାଣି ୟୁଜୁଆଲି ପିଉଛନ୍ତି ସେମାନେ। ନର୍ମାଲି ଗୋଟେ ଏଭରେଜ ବଡି ୱେଟ୍ ଲୋକ, ଯେଉଁଠି 60 କିଲୋସର କିମ୍ବା 70 କିଲୋର ଗୋଟେ ପର୍ସନ୍, ତାକୁ 2.5ରୁ 3 ଲିଟର ପାଣି ରେଗୁଲାରଲି ପିଇବା ଦରକାର। ଆଉ that two ଯେଉଁମାନେ ଇନଡୋର୍ ରହୁଛନ୍ତି ପର୍ଟିକୁଲାର, ସେମାନଙ୍କୁ 2.5ରୁ 3 is okay. ଯେଉଁମାନେ ଆଉଟଡୋର୍ କାମ କରୁଛନ୍ତି, ସ୍ୱେଟିଂ ଯେଉଁମାନଙ୍କ ଅଧିକ ହେଉଛି, ସେ କେସ୍ରେ 3 to 3.5 litre is enough. ତ ବହୁତ ପେସେଣ୍ଟ ଆସନ୍ତି, କହନ୍ତି, "ସାର୍, ଆମେ ବହୁତ ପାଣି ପିଉଛୁ, କିଡ଼ନୀ ଆମର ଭଲ ରହିବ।" ସେ ବହୁତ ଜାଗାରେ ସେମାନେ ବାରମ୍ବାର ପରିସ୍ରା ଯାଆନ୍ତି, ପରିସ୍ରା ଅତର୍ଚ୍ଛା ଲାଗେ। ସୋ ସେଥିପାଇଁ ଆମେ ଏବେ ଆଡ଼ଭାଇସ୍ କରୁ କି 2 to 2.5 litre ଆପଣ ରଖନ୍ତୁ ଯଦି, କାହିଁକିନା ତାଠୁ କମ୍ ବହୁତ ଲୋକ ପିଅନ୍ତି। ଆଜିକାଲି ଏ ଯେଉଁ ଲାଇଫଷ୍ଟାଇଲ୍ ହେଲାଣି, ରୁମ୍ ଇନଡୋର୍ ଭିତରେ କାମ କରୁଛନ୍ତି, ଏସିରେ କାମ କରୁଛନ୍ତି, ସେ ଥର୍ଷ୍ଟ ମାନେ ଯେଉଁ ଶୋଷଟା ଆସୁନି। ବେଳେବେଳେ ଚା କଫି ପିଇଦେଲା ମାନେ ଆମ ଶୋଷ ମରିଯାଉଛି। ତ ସେମାନେ ଜାଣିପାରନ୍ତିନି ପାଣି ପିଇବା କେତେ ଦରକାର। ତ ପାଣି ଆମକୁ ଟାର୍ଗେଟ୍ ଥାଏ କି ପରିସ୍ରାଟା 1.5 ଲିଟରରୁ 2 ଲିଟର ପରିସ୍ରା ନର୍ମାଲି ଗୋଟେ ଲୋକର ହେବା ଦରକାର। ତା ଅନୁସାରେ ସେ ପାଣି ପିଇବ। ତ ସେମାନଙ୍କର ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରେ। ତ ଯାହା ଲାଇଫଷ୍ଟାଇଲ୍ ଦେଖିବେ କି ପରିସ୍ରା ଯେମିତି 1.5ରୁ 2 ଲିଟର ପରିସ୍ରା ହେଉଛି, ତା ଅନୁସାରେ 2.5 ଲିଟର ୱାଟର କିମ୍ବା 3 litre, 3.5 litre, so on an average 2 to 3 litre ପିଇବା ଦରକାର।
ଠିକ୍ ଅଛି ସାର୍, ଆପଣ କଣ୍ଟିନ୍ୟୁ କରନ୍ତୁ।
ଓକେ, thank you. ଆପଣ ନିଅନ୍ତୁ।
ଆଜ୍ଞା।
ଠିକ୍ ଅଛି, ମୋର ତ ଓଟି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ 1 hour, 1.5 hour ପରେ ମୁଁ ଆପଣଙ୍କୁ ଇନଫର୍ମ କରିବି, ତାପରେ ଆମେ କଣ୍ଟିନ୍ୟୁ କରିବା। Okay, thank you.
Thank you sir.
Okay, surgery ତ ମୋର ସକ୍ସେସଫୁଲି ମୁଁ କମ୍ପ୍ଲିଟ୍ କରିକି ଆସିଲି ଗୋଟେ, ଆଉ ଦୁଇ ତିନିଟା ସର୍ଜରୀ ବାକି ଅଛି। So in the mean time ଆପଣ ପଚାରିପାରିବେ କ'ଣ ମୋତେ କ'ଣ ଡାଉଟ୍ ଅଛି, so I will be happy to answer you.
Sir, ଆପଣ ୟୁରୋଲୋଜିକୁ କାହିଁକି ବାଛିଲେ? ଆପଣଙ୍କର ପସନ୍ଦ ଥିଲା?
ଡ୍ୟୁରିଂ ମୋର MS, MBBS ପରେ ଆମେ MS କରୁ। MS general surgery ପରେ ଆମର ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟ ଆସେ ଡିଫରେଣ୍ଟ ବ୍ରାଞ୍ଚକୁ ଯିବା।
ତ ମୋର ଆଗରୁ ସେଇ ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଗୁଡ଼ାକ ଯେଉଁଠି ଅଛି, ଆଉ ପାର୍ଟିକୁଲାରଲି ମୋର ଯେଉଁଟା ଅଛି ସବ୍ ସ୍ପେଶାଲିଟି ଯେଉଁ କହୁ, ସେଇଟା ହେଉଛି ଏଣ୍ଡ୍ରୋଲୋଜି ପାର୍ଟ, ଯେଉଁଟାକି ଆମେ ସେକ୍ସୁଆଲ୍ ମେଡ଼ିସିନ ଆଉ ଇନଫର୍ଟିଲିଟି ଇସ୍ୟୁ ଯେଉଁମାନେ ପୁରୁଷମାନଙ୍କର, ସେଇ ରିଲେଟେଡ଼ ମୋର ଟିକେ ଆଗରୁ ଟିକେ ଇନକ୍ଲିନେସନ୍ ଥିଲା। ତ ସେଇଥିପାଇଁ ମୁଁ ୟୁରୋଲୋଜିକୁ ଚୁଜ୍ କରିଥିଲି, because urology somehow it was difficult ଗୋଟେ ସିଟ୍ ପାଇବା ୟୁରୋଲୋଜିରେ। ମୁଁ ପାଇବା ପରେ ମୁଁ now I am last 12 years ହେଲା ମୁଁ ଅଛି ପ୍ରାକ୍ଟିସ୍ରେ। I M professor ମୁଁ ଆସି ହେଇଗଲିଣି। ତ ୟୁରୋଲୋଜି ମୋର ଆଗରୁ ସେଇ ସର୍ଜରୀ ଟାଇମ୍ରୁ ଇଣ୍ଟରେଷ୍ଟ ଥିଲା।
ଆଚ୍ଛା ସାର୍, ୟୁରୋଲୋଜି ରିଲେଟେଡ୍ କୋଉ କୋଉ ରୋଗଟା ବେଶୀ ଦେଖାଯାଉଛି ଏବେ?
ୟୁରୋଲୋଜି ରିଲେଟେଡ୍ ରୋଗ ମାନେ ମୁଁ ଫାଷ୍ଟ କହିବି ଫର୍ ଜେନେରାଲ ପପୁଲେସନ୍ ଯେଉଁମାନେ ଅଛନ୍ତି, ଆସୁଛନ୍ତି, ସାର୍, ୟୁରୋଲୋଜି ନେଫ୍ରୋଲୋଜିରେ ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି ଆଉ ସେମାନେ ଆସିଯାଆନ୍ତି ଆମ ଡିପାର୍ଟମେଣ୍ଟକୁ କିମ୍ବା ଆମ ପେସେଣ୍ଟ ଗୁଡ଼ାକ ଅନ୍ୟ ଡିପାର୍ଟମେଣ୍ଟକୁ ପଳାନ୍ତି। ତ ୟୁରୋଲୋଜି ପ୍ରୋବ୍ଲେମ୍ ହେଉଛି ଆମର ଯେଉଁ କିଡ଼ନୀ, ତାପରେ ଯେଉଁ ଶିର ଦୁଇଟା ଅଛି, ୟୁରେଟର, ବ୍ଲାଡର। ବ୍ଲାଡର ପରେ ଯେଉଁ ପରିସ୍ରା ବାହାରେ, ସେଟାକୁ ଆମେ କହୁ ପରିସ୍ରା ନଳୀ, ଯେଉଁଟାକି ସେଥିରେ ଥାଏ ଗୋଟେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଥାଏ। ପ୍ରୋଷ୍ଟେଟ୍ ରିଲେଟେଡ୍ ସମସ୍ୟା ଯେଉଁଟାକି 60 ବର୍ଷରୁ 60 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କର ହୁଏ ପ୍ରୋଷ୍ଟେଟ୍ ରିଲେଟେଡ୍ ସମସ୍ୟା, ଯେଥିରେ କି ଲକ୍ଷଣ ହେଲା ବାରମ୍ବାର ପରିସ୍ରା ଯିବେ, ରାତିରେ ବାରମ୍ବାର ଉଠିବେ ପରିସ୍ରା ପାଇଁ, କିମ୍ବା ପରିସ୍ରା କଲାବେଳେ ଯାଉ ଯାଉ ପରିସ୍ରା ହେଇଯାଉଛି ଲୁଗାପଟାରେ, ବେଳେବେଳେ ପରିସ୍ରା ପୁରା ବନ୍ଦ ବି ହେଇଯିବ। ପେସେଣ୍ଟ ବି ଆସନ୍ତି ପରିସ୍ରାରେ ବ୍ଲଡ଼, ୟୁରିନାରୀ ଇନଫେକ୍ସନ୍ ବାରମ୍ବାର ହେଉଛି, କିମ୍ବା ଯେଉଁମାନଙ୍କର ପ୍ରୋଷ୍ଟେଟ୍ ଯୋଗୁଁ ଷ୍ଟୋନ୍ ହେଲା କିମ୍ବା କ୍ୟାନ୍ସର, ଏଇଟା ହେଉଛି ପ୍ରୋଷ୍ଟେଟ୍ ରିଲେଟେଡ୍ ସମସ୍ୟା।
ସାର୍, ଯୋଉ ୟୁରିନ୍ ଇନକଣ୍ଟିନେନ୍ସ, ସେଟା କ'ଣ, ମାନେ କାହିଁକି ଦେଖାଦିଏ?
ନର୍ମାଲି ଆମେ ବ୍ଲାଡରର ଗୋଟେ କେପାସିଟି ଅଛି, ୟୁରିନାରୀ ବ୍ଲାଡର, ଯେଉଁଟାର କେପାସିଟି ଅଛି 400ରୁ 500 ml ପରିସ୍ରା ହୋଲ୍ଡ କରିପାରିବ। ଆମେ 3 ଘଣ୍ଟାରେ, 4 ଘଣ୍ଟା ଅନ୍ତରରେ ଜଣେ ଲୋକ, ନର୍ମାଲ ଲୋକ ପରିସ୍ରା କରେ। ଆଉ ରାତିରେ ସେମିତି ଥରେ କିମ୍ବା ବୟସ ବଢ଼ିଲେ ସେ ଦୁଇଥର ପରିସ୍ରା କରନ୍ତି। ଯେତେବେଳେ ପରିସ୍ରା ଆମ କଣ୍ଟ୍ରୋଲରେ ଥାଏ, ଆମେ ଯେତେବେଳେ ପରିସ୍ରା ଜୋରରେ ଲାଗିଲେ ବି ଆମେ ତାକୁ କଣ୍ଟ୍ରୋଲ କରି ରଖିପାରୁ। ଟଏଲେଟକୁ ଗଲେ ପରିସ୍ରା ଆମେ ଏନଭାୟରମେଣ୍ଟ ଦେଖିକି ଆମେ ଲାଗୁଛି ଏଇଟା ଠିକ୍ ଜାଗା, ଟଏଲେଟରେ ଆମେ ପହଞ୍ଚିଲେ ତ ପରିସ୍ରା କରୁଛନ୍ତି। ଯେତେବେଳେ କଣ୍ଟ୍ରୋଲଟା ରୁହେନି, ସେମାନେ ଯାଆନ୍ତି, ପରିସ୍ରା ଲାଗିଲା ମାନେ ତରବର ହେଇକି ଯାଆନ୍ତି ଆଉ ଯାଉ ଯାଉ ରାସ୍ତାରେ ପରିସ୍ରା ହେଇଯାଏ କିମ୍ବା ଲୁଗାପଟା ହେଇଯାଏ। କିମ୍ବା ବେଳେବେଳେ ପେସେଣ୍ଟ ଆସନ୍ତି ରାତିରେ, ସାର୍, ଶୋଇ ପଡ଼ିଛନ୍ତି, ରାତିରେ ବିଛଣାରେ ପରିସ୍ରା ହେଇଯାଉଛି। ତ ଇଏ ଗୁଡ଼ାକ ୟୁରିନାରୀ ଇନକଣ୍ଟିନେନ୍ସ ଆମେ କହୁଛୁ।
କ'ଣ କ'ଣ ପ୍ରୋବ୍ଲେମ ହୁଏ?
ଇନକଣ୍ଟିନେନ୍ସରେ ପ୍ରୋବ୍ଲେମ୍ କ'ଣ, ମାନେ ଇନକଣ୍ଟିନେନ୍ସଟା ଆମର ଛୁଆମାନଙ୍କର ପ୍ରଥମେ ଷ୍ଟାର୍ଟ ହୁଏ, ଯେଉଁଟାକି ଫିଜିଓଲୋଜିକାଲ କହିବା। ଫିଜିଓଲୋଜିକାଲ ମାନେ ଛୁଆ ଯେତେବେଳେ ବଡ଼ ହୁଏ, ସିଏ ପରିସ୍ରା କରନ୍ତି, ସେମାନେ ଅଜାଣତରେ କରିଦିଅନ୍ତି, ବେଡ୍ ୱେଟିଂ ଯେଉଁଟା ବିଛଣାରେ ବି କରିଦିଅନ୍ତି। କିନ୍ତୁ ଧୀରେ ଧୀରେ ବଡ଼ିର କଣ୍ଟ୍ରୋଲ ଆସେ, ସେମାନେ ଜାଣିପାରନ୍ତି। ତାପରେ ଧୀରେ ଧୀରେ ଆମେ ୟଙ୍ଗ ଟାଇମ୍ରେ ଯଦି ଇନକଣ୍ଟିନେନ୍ସ ହେଲା, ପରିସ୍ରା ବାରମ୍ବାର ଯାଉଛି, ତ ଗୋଟେ ମୁଖ୍ୟ କାରଣ ହେଉଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ଯେଉଁଟା ଫିମେଲ୍ ମାନଙ୍କର, ଝିଅମାନଙ୍କର ପାର୍ଟିକୁଲାରଲି ହେଇଥାଏ। ସେକେଣ୍ଡ ହେଲା ଓଭର ଆକ୍ଟିଭ୍ ବ୍ଲାଡର। ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ଟିକେ ଏଙ୍ଗଜାଇଟି ବହୁତ ଅଛି, ଷ୍ଟ୍ରେସ୍ ଅଛି, ସେମାନଙ୍କ ବ୍ଲାଡର ଟିକେ ଓଭର ଆକ୍ଟିଭ୍ ହେଇଯାଏ। ସେମାନେ ପରିସ୍ରା ତାଙ୍କୁ ବାରମ୍ବାର ଲାଗେ, ଅତର୍କିଆ ଲାଗେ, ଯାଉ ଯାଉ ହେଇଯାଏ ଇନକଣ୍ଟିନେନ୍ସ। ଯେତେବେଳେ ଟିକେ ଓଲ୍ଡର ଏଜ୍ ଗ୍ରୁପକୁ ଯିବା, ଯେମିତି 50 ବର୍ଷରୁ ଉର୍ଦ୍ଧ୍ୱ, ତ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ସେମାନଙ୍କର ଏଇ ଯେଉଁ ଇନକଣ୍ଟିନେନ୍ସଟା ଟିକେ ଅଧିକ ଦେଖାଦେଉଛି। ତ ପୁରୁଷ ହେଲେ ଆମେ ପ୍ରୋଷ୍ଟେଟ୍ ରିଲେଟେଡ୍ ସମସ୍ୟା ଯୋଗୁଁ ହୁଏ ମୁଖ୍ୟତଃ। ଆଉ ସ୍ତ୍ରୀମାନଙ୍କର, ସ୍ତ୍ରୀ ଲୋକଙ୍କର 50 ବର୍ଷ ଉର୍ଦ୍ଧ୍ୱ ପ୍ରାୟ କିଛି କାରଣ ନଥାଏ। ସେମାନେ କିନ୍ତୁ ଓଭର ଆକ୍ଟିଭ୍ ବ୍ଲାଡର ହେଇକି ସେଥିରେ ବି ପରିସ୍ରା ଖାଲି ବାରମ୍ବାର ଯାଆନ୍ତି କିମ୍ବା ଲୁଗାପଟା ହେଇଯାଏ।
ସାର୍, ଯୋଉ ଆପଣ କହିଲେ ପ୍ରୋଷ୍ଟେଟ୍ ରୋଗରେ ଯଦି ଗୋଟେ ଲୋକ ସର୍ଜରୀ କରିଥିବ, ସେଟା ଆଉ ଥରେ ହବାର ଚାନ୍ସେସ୍ ଅଛି କି?
ତ ପ୍ରୋଷ୍ଟେଟ୍ର ଯେଉଁ ବୃଦ୍ଧି ଥାଏ, ସେଟା ହେଉଛି ଦୁଇଟା କାରଣ ଯୋଗୁଁ ପ୍ରୋଷ୍ଟେଟ୍ ବୃଦ୍ଧି ହୁଏ, ସାଇଜ୍ରେ ବୃଦ୍ଧି ହୁଏ। ଗୋଟେ ହେଉଛି ବିନାଇନ୍ ପ୍ରୋଷ୍ଟେଟିକ୍ ହାଇପରପ୍ଲେସିଆ, BPH କହନ୍ତି, ଆଉ ସେକେଣ୍ଡ ହେଉଛି କ୍ୟାନ୍ସର ପ୍ରୋଷ୍ଟେଟ୍। ତ ଯଦି ବୟସ ଜନିତ ବୃଦ୍ଧି ହେଇଛି, ସେଇଟା ଆମେ BPH କହୁ। ତ ବୟସ ଜନିତ ବୃଦ୍ଧିରେ ଯଦି କୌଣସି ପ୍ରକାର କମ୍ପ୍ଲିକେସନ୍ ହେଲା, ମେଡ଼ିସିନରେ ଟ୍ରିଟମେଣ୍ଟ ହେଇପାରୁନି, ଲକ୍ଷଣ ଗୁଡ଼ାକର କିଛି ସମାଧାନ ହେଉନି, କିମ୍ବା କମ୍ପ୍ଲିକେସନ୍ ତା ଦ୍ୱାରା ହେଇଛି, କ'ଣ କମ୍ପ୍ଲିକେସନ୍, ବାରମ୍ବାର ଇନଫେକ୍ସନ୍ ହେଉଛି କିମ୍ବା ୟୁରିନ୍ରେ ବ୍ଲଡ଼ ଆସିଲା, ଷ୍ଟୋନ୍ ତିଆରି ହେଇଗଲା ତା ଯୋଗୁଁ, ତ ଏ କେସ୍ ଗୁଡ଼ା, କିମ୍ବା କିଡ଼ନୀ ଫଙ୍କସନ୍ଟା ଖରାପ ହେବାକୁ ଯାଉଛି, ଏ କେସ୍ରେ ଆମେ ସର୍ଜରୀ ଆଡ଼ଭାଇଜ୍ କରୁ। ସର୍ଜରୀ ଆଜିକାଲି ଆମେ କରୁଛୁ ଯେଉଁ ଏଣ୍ଡୋସ୍କୋପିକ୍ ସର୍ଜରୀ, ମାନେ ବିନା ହୋଲ୍ରେ, ବିନା କଟା ଷ୍ଟିଚ୍ରେ ଅପରେସନ୍ ହେଉଛି। ସେକେଣ୍ଡ, ଏବେ ଆଡ଼ଭାନ୍ସ ଟେକ୍ନୋଲୋଜି ଆମର ଯେଉଁଟା ଅଛି ଲେଜର ଟେକ୍ନୋଲୋଜି, ଲେଜର ଟେକ୍ନୋଲୋଜିରେ ମଧ୍ୟ ଆମେ ପେସେଣ୍ଟର ପ୍ରୋଷ୍ଟେଟ୍ଟାକୁ ରିମୁଭ୍ କରିପାରୁଛୁ। ତ ପ୍ରାୟ ଆମର ଏମ୍ ଥାଏ ସମ୍ପୂର୍ଣ୍ଣ ବାହାର କରିଦେବା, ତ ଆମେ ପ୍ରାୟ ସମ୍ପୂର୍ଣ୍ଣ ବାହାର କରିଦେଉ ପ୍ରୋଷ୍ଟେଟ୍କୁ।
ତାର କିଛି ବୟସ ଅଛି କି?
ହଁ, ବୟସ ମାନେ ବେଳେବେଳେ କ'ଣ ହୁଏ, 12-15 ବର୍ଷ ପରେ ଆଉଥରେ ସେ ପ୍ରୋଷ୍ଟେଟ୍ ବଢ଼ିବା ଦେଖାଦିଏ, ବଟ୍ ଚାନ୍ସ ହେଉଛି 10 to 15% of କେସ୍ରେ ହୁଏ। ଆଉ ସେକେଣ୍ଡ ହେଉଛି କେଉଁ ସାଇଜ୍ରେ ଅପରେସନ୍ କରାଯାଏ। ସାଇଜ୍ ସହିତ ଆମର ଅପରେସନ୍ର କିଛି ସମ୍ପର୍କ ନଥାଏ, ସିମ୍ପଟମ୍ ସହିତ ଥାଏ। କିମ୍ବା ପ୍ରୋଷ୍ଟେଟ୍ ଯୋଗୁଁ କୌଣସି କମ୍ପ୍ଲିକେସନ୍ ହେଇକି ଅଛି, ତାହେଲେ ଆମେ ସର୍ଜରୀ ଆଡ଼ଭାଇଜ୍ କରୁ। ତ ସାଇଜ୍ ବଡ଼ ହେଲେ ସେମିତି ଅପରେସନ୍ ଦରକାର କିମ୍ବା ଛୋଟ ଥିଲେ ଅପରେସନ୍ ଦରକାର ନାହିଁ, ସେମିତି ନାହିଁ।
ତ ଆପଣ ଛୋଟରେ ବି ଅପରେସନ୍ କରିବାକୁ ପଡ଼େ ବେଳେବେଳେ, ବଡ଼ ଥିଲେ ବି ଅପରେସନ୍ ଦରକାର ପଡ଼େନି।
ଆଚ୍ଛା ସାର୍, ଆମର ଯେଉଁ ୟୁରିନ୍ ଇନଫେକ୍ସନ୍ ହେଉଛି, ସେଟା ହେଲେ କ'ଣ ଅସୁବିଧା ହୁଏ? ୟୁରିନ୍ ଇନଫେକ୍ସନ୍ କେତେ ଥର ହେଲେ କିଡ଼ନୀକୁ ଆଫେକ୍ଟ କରେ?
ଏଇଟା ତ ଗୋଟେ ଭଲ କ୍ୱେଶ୍ଚିନ୍। ମ୍ୟାକ୍ସିମମ୍ ପେସେଣ୍ଟ ଆସନ୍ତି, "ସାର୍, ମୋର ବାରମ୍ବାର ୟୁରିନ୍ ଇନଫେକ୍ସନ୍ ଅଛି, ମୋର କିଡ଼ନୀ ଖରାପ ହେଇଯିବନି ତ?" ସେମାନେ ପଚାରନ୍ତି। ତ ଚାନ୍ସେସ୍ ଅଛି ୟୁରିନ୍ ଇନଫେକ୍ସନ୍ ହେଲେ କିଡ଼ନୀ ଖରାପ ହେବା, କିନ୍ତୁ ଅନ୍ୟ କାରଣ ଗୁଡ଼ାକ ତା ସାଙ୍ଗରେ ଥିଲେ ହୁଏ। ଯେମିତିକି ପେସେଣ୍ଟ ଡାଇବେଟିକ୍ ପେସେଣ୍ଟ, ଡାଇବେଟିସ୍ ଅଛି ଯେଉଁଟା କଣ୍ଟ୍ରୋଲ ନାହିଁ, କିମ୍ବା ହାଇପର ଟେନସନ୍, ବ୍ଲଡ଼ ପ୍ରେସର୍ ଅଛି ଯେଉଁଟା କଣ୍ଟ୍ରୋଲ ହେଇପାରୁନି, କିମ୍ବା ଅନ୍ ଆଣ୍ଡ ଅଫ୍ ଟ୍ରିଟମେଣ୍ଟରେ ଅଛନ୍ତି, ବେଳେବେଳେ ଟ୍ରିଟମେଣ୍ଟ ବନ୍ଦ କରିଦେଉଛନ୍ତି ସେମାନେ। ସେ କେସ୍ରେ ୟୁରିନ୍ ଇନଫେକ୍ସନ୍ ଯଦି ବାରମ୍ବାର ହେଉଛି, ଯେଉଁଟା କଣ୍ଟ୍ରୋଲ କରି ହେଉନି ଇନଫେକ୍ସନ୍, ସେ କେସ୍ରେ ଆମକୁ କିଡ଼ନୀ ସମସ୍ୟା ଦେଖାଦିଏ। କିନ୍ତୁ ୟଙ୍ଗ ପେସେଣ୍ଟ ଯେଉଁମାନଙ୍କ ବାରମ୍ବାର ହୁଏ, ଯେମିତି ବାରମ୍ବାର ଆମେ କେତେବେଳେ କହିବା ନା, ଯଦି ଇନଫେକ୍ସନ୍ ଆପଣଙ୍କ 6 ମାସରେ ଦୁଇଥର ହେଉଛି କିମ୍ବା ବର୍ଷରେ ତିନିଥର ହେଉଛି ୟୁରିନ୍ ଇନଫେକ୍ସନ୍, ତାହେଲେ ଇନଫେକ୍ସନ୍ ମାନେ ଯେଉଁଟାକି କଲଚରରେ ଆପଣଙ୍କୁ ପଜିଟିଭ୍ ଆସିବା ଦରକାର। ଲୋକ ଆସନ୍ତି, ୟୁରିନ୍ ରିପୋର୍ଟ ଦେଖାନ୍ତି, କହିଲେ, "ସାର୍, ଆମେ ରିପୋର୍ଟ କରୁଛୁ, ପସ୍ ସେଲ୍ ଅଛି ଏଠି, ପସ୍ ସେଲ୍ ପ୍ଲେଣ୍ଟି ଦେଖାଉଛି କିମ୍ବା ପସ୍ ସେଲ୍ 10, 10ରୁ 12 କି 8ରୁ 10 ଦେଖାଉଛି।" ପ୍ରାୟ ପେସେଣ୍ଟ ଏହା କହନ୍ତି। କିନ୍ତୁ ସେଗୁଡ଼ା ଇନଫେକ୍ସନ୍ ଆମେ କଲଚର କଲା ପରେ କିମ୍ବା ଅଲ୍ଟ୍ରାସାଉଣ୍ଡ କଲା ପରେ ହିଁ କହୁଛୁ। ଠିକ୍ ଅଛି, ବାକି ଯାହା ଆପଣଙ୍କ ଡାଉଟ୍ ଅଛି, ମୁଁ ପେସେଣ୍ଟ ଦେଖିଦିଏ, ତାପରେ ମୁଁ
ଠିକ୍ ଅଛି ସାର୍, ଠିକ୍ ଅଛି।
ଆପଣ ଅନ୍ୟ ଯେଉଁ ଜିନିଷ ପାଇଁ ଖାଉଛନ୍ତି, ଅନ୍ୟ ପାଇଁ ଯେଉଁ ଖାଉଛନ୍ତି, ସେଗୁଡ଼ା ଆପଣ କଣ୍ଟିନ୍ୟୁ କରିପାରିବେ। ଖାଲି ଆମ ତରଫରୁ ଏ ସିଲ୍ଡ 8ଟା ଆପଣ ଚାଲିବ, ହେଲା। ପାଣି ଆପଣ 2 ଲିଟର ପିଇବେ।
ସାର୍।
ଦୁଇ ଆଉ ଟି କଫି ଗୁଡ଼ା କମେଇଦେବେ।
ନା ସାର୍, ମୋଟେ ଖାଉନି।
ମୋଟେ ଖାଉନାହାନ୍ତି।
ଚା ଖାଉନି।
ଆଉ ଇଭିନିଂରେ ଯଦି ବାରମ୍ବାର ପରିସ୍ରା ଯାଉଛନ୍ତି, ତାହେଲେ ସନ୍ଧ୍ୟା 7ଟା ପରେ ଟିକେ 300 to 400 ml ପାଣି ପିଇବେ।
ଆଜ୍ଞା।
ଓକେ।
ଆଜ୍ଞା।
ଚାଲନ୍ତୁ, ଯାହା ଆପଣ ଅନ୍ୟ କିଛି କ୍ୱେଶ୍ଚିନ୍ ଅଛି ରିଲେଟେଡ୍ ଟୁ ୟୁରୋଲୋଜି।
ଆଜ୍ଞା ସାର୍, ଯେଉଁ ହର୍ମୋନାଲ ଇନବାଲାନ୍ସ ହେଲେ ଫର୍ଟିଲିଟି ଉପରେ ତାର କ'ଣ ପ୍ରଭାବ ପକାଏ?
ଆମର ଯେଉଁ ପ୍ରାଇମେରୀ ଇନଫର୍ଟିଲିଟି, ଆମେ ଦୁଇ ପ୍ରକାର ଇନଫର୍ଟିଲିଟି ଅଛି। ଇନଫର୍ଟିଲିଟି କେତେବେଳେ କହୁଛୁ ଆମେ? ଯେତେବେଳେ ବାହାଘର ହେଇଗଲା, ବାହାଘର ପରେ ସେମାନେ ମିଶିକି ରହୁଛନ୍ତି ଫର୍ ୱାନ୍ ଇୟର୍, ସମ୍ପର୍କ ରହିଲା ପରେ ବି ସେମାନଙ୍କ ଛୁଆ ହେଇପାରୁନି, ସେତେବେଳେ ପେସେଣ୍ଟ ଆମ ପାଖକୁ ଆସନ୍ତି। ତା ଆଗରୁ ୟୁଜୁଆଲି ଆମେ ପେସେଣ୍ଟକୁ କୌଣସି ପ୍ରକାରର ଇନଭେଷ୍ଟିଗେସନ୍ ଟେଷ୍ଟ ଗୁଡ଼ା ୟୁଜୁଆଲି କରୁନୁ। ଯେତେବେଳେ ୱାନ୍ ଇୟର୍ ମ୍ୟାରେଜ୍ ପରେ ବି ସେମାନଙ୍କ ଛୁଆ ହେଉନି, ତ ସେମାନେ ଇନଫର୍ଟିଲିଟି ଆମେ ତାଙ୍କୁ ଷ୍ଟାମ୍ପ କରାଯାଏ। ତ ଇନଫର୍ଟିଲିଟିରେ ଦୁଇଟା partner, male partner and female partner, ଯେଉଁ ଫିମେଲ୍ ଫ୍ୟାକ୍ଟର ଅଛି, ମେଲ୍ ଫ୍ୟାକ୍ଟର ଅଛି। ତ ପୁରୁଷର ଯଦି କିଛି ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ତାହେଲେ ସେ ଆମ ଏଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟକୁ ଆମ ପାଖକୁ ଆସନ୍ତି, ମୋ ପାଖକୁ ଆସନ୍ତି, ଯେଉଁମାନଙ୍କର ମେଲ୍ ସାଇଡ଼୍ ପ୍ରୋବ୍ଲେମ୍ ଅଛି। ଫିମେଲ୍ ସାଇଡ଼୍ ପ୍ରୋବ୍ଲେମ୍ ଗୁଡ଼ାକ ୟୁଜୁଆଲି ଗାଇନୋକୋଲୋଜି ସେମାନେ ଡିଲ୍ କରନ୍ତି। ତ ଇନଫର୍ଟିଲିଟି ଯେତେବେଳେ ଆମ ପାଖକୁ ଆସେ, ତ ଆମେ ତା'ର ରୁଟିନ୍ ଟେଷ୍ଟ ଆମର ଅଛି, ସମ୍ ଟେଷ୍ଟ ଆମେ ତାକୁ ଆଡ଼ଭାଇସ୍ କରୁ ପେସେଣ୍ଟକୁ। ଫାଷ୍ଟ ଗୋଟେ ପ୍ରପର୍ ହିଷ୍ଟ୍ରି ନେଇକି ତା'ର ଫିଜିକାଲ୍ ଏକ୍ଜାମିନେସନ୍ କରାଯାଏ। ଏକ୍ଜାମିନେସନ୍ କଲା ପରେ ଆମେ ନର୍ମାଲ୍ ରୁଟିନ୍ ବ୍ଲଡ଼ ଟେଷ୍ଟ ଗୁଡ଼ା ଲେଖୁ। ସେଥିରେ ସ୍ପେସିଫିକ୍ ଟେଷ୍ଟ ହେଉଛି ହରମୋନ୍ ଟେଷ୍ଟ। ହରମୋନ୍ ଟେଷ୍ଟ ଆମେ ଆଡ଼ଭାଇସ୍ କରୁ, ଯେମିତି ହେଲା ସେରମ୍ ଟେଷ୍ଟୋଷ୍ଟିରନ୍ ହେଲା, ସେରମ୍ FSH, LH, prolactin ହେଲା, ସମଟାଇମ୍ସ ଆମେ ଦରକାର ଥାଇରଏଡ଼ ଟେଷ୍ଟ, ଏଇଗୁଡ଼ାକ ୟୁଜୁଆଲି ଆଡ଼ଭାଇସ୍ କରାଯାଏ। ହରମୋନ୍ ଯଦି ଇସ୍ୟୁ କିଛି ଅଛି, ଏ ଭିତରେ ଯଦି କିଛି ପ୍ରୋବ୍ଲେମ୍ ଆମର ଦେଖାଯାଉଛି, ତ ସେଇଟାକୁ ଆମେ କେଉଁ ଲେଭେଲରେ ତା'ର ପ୍ରୋବ୍ଲେମ୍ ଅଛି, whether that is medicinally treatment କରିହେବ ଅର୍ ସର୍ଜିକାଲ୍ କିଛି ଦରକାର ପଡ଼ିବ। ତ ତା ଆଗରୁ, ହରମୋନ୍ ଆଗରୁ ଆମେ ସବୁବେଳେ ତା ମାନେ ତା ସାଙ୍ଗେ ସାଙ୍ଗେ ବି ଆମେ କରୁ ଗୋଟେ ଧାତୁ ପରୀକ୍ଷା କରିଥାଉ। ତ ଧାତୁ ପରୀକ୍ଷାରେ କେମିତି ତାର ସ୍ପର୍ମ କାଉଣ୍ଟ କେତେ ଅଛି ଦେଖିକି ତା ଅନୁସାରେ ଟ୍ରିଟମେଣ୍ଟ କରାଯାଏ।
କେତେ ପରସେଣ୍ଟ ଦେଖାଯାଉଛନ୍ତି ଆମ ଇଣ୍ଡିଆରେ?
ଇଣ୍ଡିଆରେ ମାନେ ଏମିତି ନର୍ମାଲି ସେମିତି କହିଲେ ଗୋଟେ ପପୁଲେସନରେ କେତେ ଇନଫର୍ଟିଲିଟି କେସ୍ ଅଛି, ବର୍ତ୍ତମାନ that is a growing and very ଗୋଟେ ପ୍ରୋବ୍ଲେମ୍ ହେଇକି ଚାଲିଛି because of life style. ଆଜିକାଲି ଲେଟ୍ ଏଜ୍ ଗ୍ରୁପ୍ରେ ମ୍ୟାରେଜ୍ କରୁଛନ୍ତି, ତ ହେକ୍ଟିକ୍ ସେଡ୍ୟୁଲ୍ ରହୁଛି, ଟାଇମ୍ ବାଉଣ୍ଡ ଜବ୍ ରହୁଛି, target and time oriented job। ତ ସେମାନଙ୍କ ଦ୍ୱାରା ଆଜିକାଲି ଏଡ଼ିକ୍ସନ୍ ବହୁତ ହେଇଗଲାଣି। ୟଙ୍ଗ ଜେନେରେସନ୍ରେ ଆମେ ପାଉଛୁ they are addicted to alcohol, smoking। ତ ସେ ଯୋଗୁଁ ସେମାନଙ୍କର ବଡ଼ିରେ ଚେଞ୍ଜେସ୍ ଆସୁଛି। ଚେଞ୍ଜେସ୍ ଆସିଲେ ଆମେ ପ୍ରାୟ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି, ଇନଫର୍ଟିଲିଟି ଇସ୍ୟୁ ଗୁଡ଼ାକ ଆସୁଛି, that is in growing trend। ତ ଆମେ ନର୍ମାଲି କହିବାନି ଯେ କେତେ ପରସେଣ୍ଟେଜ୍, ଏମିତି କୁହାଯାଏନି, but the thing is very that rapidly that problem is rising.
ଆପଣ ତାଙ୍କୁ କ'ଣ ସଜେଷ୍ଟ କରିବେ, କେମିତି ପ୍ରକାର ଲାଇଫଷ୍ଟାଇଲ୍ ସେମାନେ ମେଣ୍ଟେନ୍ କରିବା ଦରକାର, କ'ଣ
ତ ନର୍ମାଲି ପେସେଣ୍ଟ ଯେତେବେଳେ ଆମେ ପ୍ରପର୍ ହିଷ୍ଟ୍ରି ନେଉ, କେଉଁ ପ୍ରକାର ଲାଇଫଷ୍ଟାଇଲ୍, କେଉଁ ପ୍ରଫେସନରେ ସେମାନେ ଅଛନ୍ତି, ତାପରେ ସେମାନଙ୍କର କିଛି କୋମର୍ବିଡ୍, ଆଜିକାଲି ଏର୍ଲି ଏଜ୍ ଗ୍ରୁପ୍ରେ ଡାଇବେଟିସ୍ ହେଲାଣି, ବ୍ଲଡ଼ ପ୍ରେସର ହେଲାଣି। ତ ମୁଁ ଫାର୍ଷ୍ଟରେ ତାଙ୍କୁ ଆଡ଼ଭାଇସ୍ କରୁ ପେସେଣ୍ଟକୁ, ମୁଁ କରେ କି you change your lifestyle. Second is dietary modification. Dietary modification ମାନେ ଆପଣ ଫୁଡ଼୍ ହ୍ୟାବିଟ୍ ହେଲା, ଫୁଡ଼୍ ହ୍ୟାବିଟ୍କୁ ପ୍ରପରଲି ମାନେ ଚେଞ୍ଜ କରନ୍ତୁ। ଖାଦ୍ୟରେ ଲୋ ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ ଏଲିମେଣ୍ଟଟା ଯେଉଁଟାକୁ ଆମକୁ ଲୋ କାର୍ବ ଡାଏଟ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ କମ୍ କରିବା ଆଣ୍ଡ ଫ୍ରୁଟ୍ ଭେଜିଟେବୁଲ୍ ଗୁଡ଼ାକ ଯେମିତି ଅଧିକ ମାତ୍ରାରେ ନେବେ। ଆଉ regular exercise minimum for 20 to 30 minutes ଆମେ ତାଙ୍କୁ ରେଗୁଲାର ଏକ୍ସରସାଇଜ୍। ଯେଉଁମାନେ ଓବେସ୍ ଅଛନ୍ତି, ମାନେ ମୋଟା ଅଛନ୍ତି, ତାଙ୍କୁ ଟିକେ ୱେଟ୍ ରିଡକ୍ସନ୍ କରିବାକୁ ପଡ଼ିବ। ଆଉ ଯେଉଁମାନଙ୍କ ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, properly time to time medicine ନେଉଛନ୍ତି, କଣ୍ଟ୍ରୋଲରେ ଅଛି କି ନାହିଁ, ଆଉ ତା ରିଲେଟେଡ଼ ସେମାନେ ମଝି ମଝିରେ ରେଗୁଲାର ଚେକଅପ୍ କରୁଛନ୍ତି କି ନାହିଁ। ତ ବେସିକାଲି ଏଇଗୁଡ଼ାକ ଆମେ ଫାଷ୍ଟ କନସେଣ୍ଟ ତାକୁ ଫୋକସ୍ କରୁ। ତ ସେଇ ଜିନିଷ ଗୁଡ଼ାକ ହେଲା ପରେ ଆମେ ପ୍ରପର୍ ଟ୍ରିଟମେଣ୍ଟ ଯେଉଁଟା ଇନଫର୍ଟିଲିଟିର ଷ୍ଟାର୍ଟ କରିଥାଉ।
ସାର୍, କି କି ଅବହେଳା ହେଲେ କିଡ଼ନୀ ଜନିତ ସମସ୍ୟା ଦେଖାଦେଇଥାଏ ଆଉ କିଡ଼ନୀ କ୍ୟାନ୍ସର ହେଇଥାଏ?
ତ କିଡ଼ନୀ ଜନିତ ସମସ୍ୟା ପ୍ରାୟତଃ ସେଟା ନେଫ୍ରୋଲୋଜି, ଯେଉଁଟା ବହୁତ ଲୋକ ଜାଣିପାରନ୍ତି ନେଫ୍ରୋଲୋଜି କ'ଣ, ୟୁରୋଲୋଜି କ'ଣ। ତ ୟୁରିନ୍ ରିଲେଟେଡ୍ ପ୍ରୋବ୍ଲେମ୍, ୟୁରିନ୍ ହେଉନି କିମ୍ବା ବାର ବାର ପରିସ୍ରା ହେଉଛି, ଜଳାପୋଡ଼ା ହେଉଛି, ଷ୍ଟୋନ୍ ହେଇଗଲା କିଡ଼ନୀରେ, ତ ବେସିକାଲି ଏଇଗୁଡ଼ାକ ଆମ ପାଖକୁ ଆସନ୍ତି ୟୁରୋଲୋଜି ଡିପାର୍ଟମେଣ୍ଟରେ। ପ୍ରୋଷ୍ଟେଟ୍ ହେଲା। କିନ୍ତୁ ଯେଉଁମାନେ କିଡ଼ନୀ ଫେଲିୟର ହେଇଯାଉଛି, ପରିସ୍ରା କମ୍ ମାତ୍ରାରେ ବାହାରୁଛି କିମ୍ବା ପରିସ୍ରାରେ ପ୍ରୋଟିନ୍ ଯାଉଛି, କିମ୍ବା ଦେହ ବା ଦେହ ହାତ ଗୋଟେ ଫୁଲିଗଲାଣି, ମାନେ ଦୁର୍ବଳ ଲାଗୁଛି, କାମ କରିବାକୁ ଇଚ୍ଛା ହେଉନି, ଭୋକ କମିଯାଉଛି, ନର୍ମାଲି କ୍ରିଆଟିନ୍ ଟେଷ୍ଟ ଯେଉଁ କରନ୍ତି ବ୍ଲଡ଼ରେ, ବ୍ଲଡ଼ କ୍ରିଆଟିନ୍ ବଢ଼ିଯାଉଛି କ୍ରିଆଟିନ୍, ତ ସେଇଟା ହେଉଛି ନେଫ୍ରୋଲୋଜି କଣ୍ଡିସନ୍, ଯେଉଁ ମେଡ଼ିକାଲ କଣ୍ଡିସନ୍ ଯେଉଁଟା ମେଡ଼ିସିନାଲ ଦ୍ୱାରା ସେମାନେ ଟ୍ରିଟମେଣ୍ଟ କରାଯାଏ। ତ ସେମାନେ ଆମେ ନେଫ୍ରୋଲୋଜିଷ୍ଟ ପାଖକୁ ପଠାଉ। କିଡ଼ନୀ ସେକେଣ୍ଡ କ୍ୱେଶ୍ଚିନ୍ ଆପଣ ଯେଉଁଟା ଥିଲା, କ୍ୟାନ୍ସର କେଉଁମାନଙ୍କ ପାଖରେ ଅଛି। କ୍ୟାନ୍ସର, କିଡ଼ନୀ କ୍ୟାନ୍ସର ଗୋଟେ କ୍ୟାନ୍ସର ଯେଉଁଟାକି ପ୍ରାୟତଃ ଡିଟେକ୍ଟ ହୁଏ ଇନସିଡେଣ୍ଟାଲି। ଇନସିଡେଣ୍ଟାଲି ମାନେ ଆପଣ ଅନ୍ୟ କାରଣ ପାଇଁ କିଛି ଟେଷ୍ଟ କରୁଛନ୍ତି ଅଲ୍ଟ୍ରାସାଉଣ୍ଡ, କିନ୍ତୁ ଦେଖିଲେ ଆପଣଙ୍କୁ ମିଳିଲା କିଡ଼ନୀରେ ଗୋଟେ ଟ୍ୟୁମର୍ ଅଛି। ତ କେଉଁମାନଙ୍କୁ ସ୍କ୍ରିନିଂ କରିବା? ତ ବହୁତ ଜଣ ଲୋକ କ୍ୱେଶ୍ଚିନ୍ ସାର୍, ଯେମିତି ଆପଣ କହୁଛନ୍ତି ଟେଷ୍ଟ ତ ସମସ୍ତେ କରୁନାହାନ୍ତି ଅଲ୍ଟ୍ରାସାଉଣ୍ଡ। ତ ଆମେ ଯେଉଁମାନଙ୍କ ବ୍ଲଡ଼ ପ୍ରେସର ଅଛି, ପର୍ଟିକୁଲାରଲି ଯେଉଁମାନେ ସ୍ମୋକିଂ, ଆଲକୋହଲ ଏସବୁ ଆଡ଼ିକ୍ସନ୍ ଅଛି କିମ୍ବା ଫ୍ୟାମିଲି ହିଷ୍ଟ୍ରି ଅଛି, ଫ୍ୟାମିଲିରେ କେହି ଜଣଙ୍କର କ୍ୟାନ୍ସର ହେଇଥିଲା, କୌଣସି କ୍ୟାନ୍ସର ହଉ କିମ୍ବା କିଡ଼ନୀ କ୍ୟାନ୍ସର ଦ୍ୱାରା କାହାର ଯଦି ଡେଥ୍ ହେଇଛି, ତାହେଲେ ଆମେ ତାଙ୍କୁ ସଜେଷ୍ଟ କରୁ କି ଆପଣ ରୁଟିନଲି ମଝି ମଝିରେ ଆପଣ ସ୍କ୍ରିନିଂ ଗୋଟେ ଅଲ୍ଟ୍ରାସାଉଣ୍ଡ କରନ୍ତୁ। କିଡ଼ନୀ କ୍ୟାନ୍ସର ପ୍ରାୟତଃ ଟ୍ରିଟେବଲ୍ କଣ୍ଡିସନ୍, ଯେଉଁଟାକି ସର୍ଜରୀ ଯଦି ଠିକ୍ ଟାଇମ୍ରେ ଆମେ ତାକୁ ସର୍ଜରୀ କରିବା, ତାହେଲେ ପ୍ରାୟତଃ ସେ ରିକରେନ୍ସ ହୁଏନି ଆଉ ତା'ର ଆଉଟକମ୍ ବି ଭଲ ଥାଏ। ଯଦି କିନ୍ତୁ most of the time patient ଆମ ପାଖକୁ ଲେଟ୍ ଷ୍ଟେଜ୍ରେ ଆସନ୍ତି, because socio economic status, ଯେଉଁମାନେ କି ହେଲ୍ଥ କେୟାରକୁ ସେମାନେ ଯାଇପାରନ୍ତିନି, ଟାଇମ୍ କରି ଦେଖେଇ ପାରନ୍ତିନି, ସେଇ କେସ୍ରେ ଟିକେ ଲେଟ୍ ଷ୍ଟେଜ୍ରେ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼େ। ମୋ ରାଉଣ୍ଡ ନେବା ଟାଇମ୍ ହେଇଛି, ଟିକେ ରାଉଣ୍ଡ ନେଇକି ଦେଖିଦେବା ଆମ ପେସେଣ୍ଟ, ଇନଡୋର୍ ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଦେଖିଦେବା ଟିକେ। ମୋର ଓଟି ଦିନ ମୁଁ କେସ୍ ଯଦି ଷ୍ଟାର୍ଟ ହେଇଥାଏ, କମ୍ପ୍ଲିକେଟେଡ଼ କେସ୍ ଥାଏ, ତ ପ୍ରଥମେ ତାକୁ ସାରିକି ମଝିରେ ଆସି ମୁଁ ରାଉଣ୍ଡ ନିଏ। ରାଉଣ୍ଡ ଯେଉଁମାନେ ପେସେଣ୍ଟ ଅଲରେଡ଼ି ଆଡ଼ମିସନ୍ ହେଇକି ଅଛନ୍ତି, ଅପରେସନ୍ ହେଇକି ଅଛନ୍ତି କିମ୍ବା ଅପରେସନ୍ ପାଇଁ ପ୍ଲାନିଂ ଅଛି, ସେମାନଙ୍କର ମୁଁ ରାଉଣ୍ଡ ନେଇକି ଦେଖେ କି ପେସେଣ୍ଟମାନଙ୍କର ସବୁ ଠିକ୍ଠାକ୍ ଅଛନ୍ତି କି ନାହିଁ, ତାମାନଙ୍କର ଅପରେସନ୍ ପାଇଁ ପ୍ରିପାରେସନ୍ ହେଇଛି କି ନାହିଁ।
କେତେ ପେସେଣ୍ଟ?
ତ ଆମର ଦୁଇ ତିନିଟା ୱାର୍ଡ଼ ଅଛି, ପ୍ରାୟ ମୋ ପେସେଣ୍ଟ 10-12 ପେସେଣ୍ଟ ଥାଆନ୍ତି। ଆମେ 10-12 ପେସେଣ୍ଟରୁ ମୁଁ ରାଉଣ୍ଡ ନେଇକି ଆମ ଜୁନିୟର ଅଛନ୍ତି, ସେମାନଙ୍କ ସହିତ ମୁଁ ଡିସ୍କସ୍ କରେ କ'ଣ ପେସେଣ୍ଟ ଅଛନ୍ତି, କ'ଣ ନାହିଁ। ଆଜି ତୋର ଅପରେସନ୍ ଅଛି ନା? ଖାଇନ, ଖାଲି ପେଟରେ ଅଛ ତ ଫ୍ଲୁଇଡ଼ ଲଗେଇ ଦିଅନ୍ତୁ ଦିଦି। ହଁ, ତ ଫ୍ଲୁଇଡ଼ ଲଗେଇ ଦିଅନ୍ତୁ, ସେ ପଜିଟିଭ୍ ପେସେଣ୍ଟ ତ ଫ୍ଲୁଇଡ଼ ଲଗେଇ ଦିଅନ୍ତୁ। ହଁ। ଠିକ୍ ଅଛି ସାର୍, କରିଦିଅନ୍ତୁ। ଯଦି ଆଜି ହେଇଯାଉଛି ତ ଆଜି କରିଦେବା ତାର। ଆଜି ଟିକେ ସେକେଣ୍ଡ ହାଫ୍ରେ ହେବ। ସେ ଖାଲି ପେଟରେ ତାଙ୍କୁ ଗୋଟେ ଫ୍ଲୁଇଡ଼ ଲଗେଇଦିଅ। ଠିକ୍ ଅଛି, ହଁ, ଚାର୍ଜ କରି ଆସୁ, ତାପରେ କରିଦେବ। ଠିକ୍ ଅଛି। ତ ଆମର ଏମିତି ଡିଫରେଣ୍ଟ ସବୁ ୱାର୍ଡ଼ ଗୁଡ଼ାକ ରହିଛି କର୍ଣ୍ଣରରେ, ସବୁ ଡିଫରେଣ୍ଟ ବିଲ୍ଡିଂର ସବୁ କର୍ଣ୍ଣରରେ। ତ ୱାର୍ଡ଼ ରାଉଣ୍ଡ ସାରିଲା ପରେ ମୁଁ ପେସେଣ୍ଟ ଏବେ ଆଉଥରେ ଓଟି ଷ୍ଟାର୍ଟ ହେଇଗଲାଣି, ଓଟି ମୁଁ ଯାଇକି ଏବେ କରିବି କେସ୍। ଓଟି କେସ୍ ପରେ ମୋର ଲଞ୍ଚ ବ୍ରେକ୍ରେ ଲଞ୍ଚ କଲା ପରେ ଏଗେନ୍ ଆଉଥରେ ଇଭିନିଂରେ ଯଦି ହେବ ଆପଣ ଦେଖା ହେବ।
ଆଜ୍ଞା ସାର୍, ଓଟି କେତେଟା ଆଜି ଅଛି?
ଓଟି ତ ଆଜି ତ ପାଞ୍ଚଟା କେସ୍ ଅଛି, ବର୍ତ୍ତମାନ ଦୁଇଟା ସରିଲାଣି, ଆଉ ତିନିଟା କେସ୍ ଅଛି। ମୁଁ ଇଏ ପରେ ଲଞ୍ଚ ପରେ ଏଗେନ୍ 4ଟା, 4:30, 5ଟା ବେଳେ ଆପଣ ଦେଖା ହେବ।
ଠିକ୍ ଅଛି ସାର୍, thank you sir.
Okay.
ଆଜ୍ଞା। ସାର୍, ଆପଣ କ'ଣ କରନ୍ତି ଇଭିନିଂରେ?
ଇଭିନିଂରେ ମୁଁ ଆସେ 5 ଓ କ୍ଲକ୍ରେ, କେବେ କେବେ 4 ଓ କ୍ଲକ୍ ଏମିତି ଆସେ। ଆସି ମୋତେ ଯେତେବେଳେ ଟାଇମ୍ ମିଳେ, ଟିକେ ପୁଅ ସାଙ୍ଗରେ ବ୍ୟାଡ଼ମିଣ୍ଟନ ଖେଳେ, ବେଳେବେଳେ କ୍ରିକେଟ୍ ବି ଖେଳେ। ବହୁତ ଟାଇମ୍, ବହୁତ ସମୟ ତ ମାନେ ଦେଇପାରେନି, କିନ୍ତୁ ଯେତିକି ପାରେ ମୁଁ ଦିଏ ତାଙ୍କୁ ଟିକେ ଫ୍ୟାମିଲିକୁ, ତା ସହିତ ଖେଳା ଟିକେ ଖେଳେ ଆଉ।
ହଁ ସାର୍, ଠିକ୍ ଅଛି। ସାର୍, ଆପଣ ଏବେ ହସ୍ପିଟାଲରୁ ଆସିଲେ, ଫ୍ରି ଟାଇମ୍ରେ କଫି ବସିକି ପିଉଛନ୍ତି, ଛୁଆ ସହିତ ଖେଳୁଛନ୍ତି।
ସେଇଟା ସବୁଠୁ ମୋଷ୍ଟ ରିଲାକ୍ସିଂ ମାନେ ଟାଇମ୍ ମୋ ପାଇଁ। ଆଉ ଘରକୁ ଆସିବା ମାନେ ସବୁବେଳେ ଗୋଟେ ଥାଏ କେମିତି ଡ୍ୟୁଟି ମୁଁ କାମ ସାରିବି, ଘରକୁ ଆସିବି, ଟିକେ ମୋ ଛୁଆମାନଙ୍କ ସହିତ ବସିକି ଖେଳିବି ଟିକେ, କେତେବେଳେ ଟିକେ ଟିଭି ଦେଖିବା, ମୁଭି ଦେଖିବା, ୱାଇଫ୍ ସହିତ ବସିକି ଟିକେ କିଛି କଫି ପିଇବା, ଏମିତି ଓକେଜନ୍ ବେଳେବେଳେ ମିଳେ, ବେଳେବେଳେ ଟାଇମ୍ ମିଳେନି ବି। ଆଫ୍ଟର ଅଲ୍ ଯେଉଁଟା ହେଲେ ବି ଫ୍ୟାମିଲି ଯଦି ସେମାନେ ବି ଖୁସି ଅଛନ୍ତି ତ ଖୁସି ଲାଗେ। ଦେଖିଲେ ବି, ଝିଅକୁ ଦେଖିଲେ ବହୁତ ଖୁସି ଲାଗେ, ପୁଅକୁ ଦେଖିଲେ ବି ଟିକେ ଭଲ ଲାଗେ ମୋତେ। ସବୁ ଆସିଲା ବେଳେ ସେମାନଙ୍କୁ ଫାଷ୍ଟ ନାଁ ଦେଇ ଡାକେ, ସେମାନେ କ'ଣ କରୁଛନ୍ତି ପଚାରେ।
କେତେ ସମୟ ଦେଉଛନ୍ତି ପୁଅକୁ? ପୁଅ ସହିତ କିଛି ଫ୍ରି ଟାଇମ୍ରେ କିଛି କରୁଛନ୍ତି, ମାନେ ଖେଳା ଖେଳି?
ଖେଳା ଖେଳି ତ ହେଉଛି, ବେଳେବେଳେ ବସିକି ସେ ତାର ଭିଡ଼ିଓ ଗେମ୍ କ'ଣ ଖେଳେ, ମୁଁ ଟିକେ ଦେଖେ, ସେ କ'ଣ ମୋତେ ବୁଝାଉଥାଏ ବସି। ଆଉ ବେଳେବେଳେ ଆମେ ଟିକେ ସେ ତାର ମୁଭିସ୍ ଗୁଡ଼ା ଦେଖେ। ଆଉ ସେଇଟା ଗୋଟେ ମୋ ଏତେ କେବେ ତାର ଟିକେ ପଢ଼େ, ସେ ବୁକ୍ସ ପଢ଼େ, ମୁଁ ତାକୁ ଷ୍ଟୋରି ଛୋଟବେଳେ ଥିଲା, ମୋତେ ଷ୍ଟୋରି କହିବା ଭଲ ଲାଗେ। ମୋତେ ସେ ଭଲ ଲାଗେ ଶୁଣେ ତ ମୋତେ ଖୁସି ଲାଗେ ସେ ଶୁଣିକି କ'ଣ କ'ଣ କଲା। ସେଇଟା ସେ ମୋ ଗୋଟେ ଭଲ ମେମୋରି ଅଛି।
ମ୍ୟାଡ଼ାମକୁ କେତେ ଟାଇମ୍ ଦେଉଛନ୍ତି ଏତେ ବିଜି ସ୍କେଡ୍ୟୁଲ୍ ଭିତରେ?
ମ୍ୟାଡ଼ାମ ପାଇଁ ତ ସବୁବେଳେ ଟାଇମ୍ ଅଛି ମ୍ୟାଡ଼ାମ ପାଇଁ ତ ସବୁବେଳେ ଟାଇମ୍। ଯେତେବେଳେ ଆସି ସେ ତ ଦୁଇ ଜଣ ଯାକ, ମ୍ୟାଡ଼ାମ ବି ଡ୍ୟୁଟିରୁ ଆସନ୍ତି, ଆମେ ଜଣେ ଆସିକି ଟିକେ ବସିବା ଟାଇମ୍ ମିଳିଲା ତ ଏମିତି କଥାବାର୍ତ୍ତା ହଉ ଆଉ ଚା କି କଫି ପିଉ, ମୁଭି ଦେଖୁ ଆଉ।
ମ୍ୟାଡ଼ାମ ବି ଡକ୍ଟର, ଆପଣ ବି ଡକ୍ଟର। କେତେ ହେକ୍ଟିକ୍ ରୁହେ ଲାଇଫ୍?
ଏଠି ମ୍ୟାଡ଼ାମ ତ ଅଛନ୍ତି, ଏନେସ୍ଥେସିଆର ପ୍ରଫେସର ଅଛନ୍ତି, ତ ସିଏ ବି 10 ଇୟର୍ସ ହେଲାଣି ସମରେ ଅଛନ୍ତି। ତ ତାଙ୍କ ଟାଇମ୍ଟା ଫିକ୍ସ ଥାଏ, 9 ଓ କ୍ଲକ୍ ଗଲେ ସେ ଓଟି ଅପରେସନ୍ ଷ୍ଟାର୍ଟ ହେବ। ଆଉ ଆମମାନଙ୍କ ପାଇଁ ଟିକେ ସିନିୟର ହେଲା ପରେ ଟିକେ କମିଯାଇଛି, ମାନେ ଟାଇମ୍ ଟିକେ ରିଲାକ୍ସ ଅଛି, ବଟ୍ ସେମାନଙ୍କୁ ଫିକ୍ସ ଟାଇମ୍ରେ ଯିବାକୁ ପଡ଼େ, 9 ଟୁ 4 ଡ୍ୟୁଟି। ଆଉ ବେଳେବେଳେ ଆମେ ଲଞ୍ଚ ପାଇଁ ମାନେ ଗୋଟେ ଟାଇମ୍ରେ ବାହାରୁ, ମୋଷ୍ଟ ଅଫ୍ the time ଗୋଟେ ଟାଇମ୍ରେ ବାହାରୁ, ନହେଲେ ବେଳେବେଳେ ସିଏ ତାଙ୍କ ଡ୍ରାଇଭ୍ କରି ଯାଆନ୍ତି, ମୁଁ ମୋ ଟାଇମ୍ରେ ଯାଏ ଆସେ ଆଉ।
କିଛି ମାନେ ଫ୍ରି ଟାଇମ୍ରେ କିଛି ଭ୍ୟାକେସନ୍ ପ୍ଲାନ୍ କରନ୍ତି?
ଭେକେସନ୍ ତ ଆମକୁ ଆକ୍ଚୁଆଲି ଆମକୁ ଟାଇମ୍ ବାହାର କରିବାକୁ ପଡ଼ିବ, ଟାଇମ୍ ତ ମିଳେନି। ଆଉ ଦିନକୁ ଦିନ ତ ଛୁଟି ତ କମ୍ ହେଇଗଲାଣି, ଗଭର୍ଣ୍ଣମେଣ୍ଟର ବି ସମ୍ ହସ୍ପିଟାଲରେ ବି ଛୁଟି କମ୍ ହେଇଗଲାଣି। ଆମେ ଛୁଟି ନେଇକି, ଆମ ଯାହା ଛୁଟି ଅଛି ସେ ଗୋଟେ ବ୍ରେକ୍ ନେଇକି ଆମେ ଯାଉ, ବାହାରକୁ ବୁଲିବା ପାଇଁ ଯାଉ ଫ୍ୟାମିଲି ସାଙ୍ଗେ।
ଠିକ୍ ଅଛି ସାର୍, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଆଉ ୟୁରୋଲୋଜି ବିଷୟରେ ଆମେ ବହୁତ କିଛି ଜାଣିଲେ, ଆଉ ଡକ୍ଟରଙ୍କ ଲାଇଫ୍ କେମିତି ଆରମ୍ଭ ହୁଏ ଆଉ କେମିତି ପୁରା ଦିନଟା କଟେ, ସେ ବିଷୟରେ ଆଜି ଆମେ ସବୁ ଜାଣିଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you. ଯେଉଁଟା ହେଲେ ଯେମିତି ହେଲେ ଆମ ଲାଇଫଷ୍ଟାଇଲ୍ ଆମେ ଯଦି ହେକ୍ଟିକ୍ ଅଛି, ଆମେ ଟ୍ରାଏ କରୁଛୁ ଟିକେ ଟାଇମ୍ ବାହାର କରିବା ପାଇଁ। ସୋ ଏଇଟା ଗୋଟେ ମେସେଜ୍ ବି ଯିବ କି ଲୋକଙ୍କ ପାଇଁ, ସମ୍ ମାନେ ଟିକେ ଡେଲି ରୁଟିନରେ ଟିକେ ବାହାରିକି ବେଳେବେଳେ ଟିକେ ଏ ଯେଉଁ ୱାର୍କଆଉଟ୍ କରିବା କି ଡାଇଟ୍ରେ ଟିକେ କିଛି ରଖିବା, ଆଉ ଟିକେ ଫ୍ୟାମିଲିକୁ ଟାଇମ୍ ଦେବା। ତ ଏଇଟା ହିଁ ତ ଲାଇଫ୍ ଯେଉଁଟାକି ଚାଲେ ସମସ୍ତଙ୍କ ମଝିରେ। ଆଉ ତ କାମ ତ ହେଉଥିବ ସବୁବେଳେ, ତ ମଝି ମଝିରେ ବ୍ରେକ୍ ବି ଦରକାର। ବ୍ରେକ୍ ନେଇ ଭେକେସନରେ ଯିବା, ସେଇଟା ହେଉଛି ଗୋଟେ ଏମ୍ ଥାଏ ଆଉ।
ସାର୍, ଆଜିକାଲିର ୟୁଥ୍ ଜେନେରେସନକୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ, କେମିତି ନିଜ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା କଥା?
ୟୁଥକୁ ଗୋଟେ ଜିନିଷ କହିବି କି ହେଲା ମାନେ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ହେଲେ ଏଙ୍ଗଜାଇଟି ଲେଭେଲଟା କମ୍ କରିବା, କମ୍ପିଟିସନ୍ କରିବା ଦରକାର, କିନ୍ତୁ ହେଲ୍ଦି କମ୍ପିଟିସନ୍ ହେବା ଦରକାର। ସେକେଣ୍ଡ ହେଉଛି ଡାଇଟ୍, ଯେମିତି ଏଡ଼ିକ୍ସନ୍ ରହୁଛି ଆଜିକାଲି, ଆଲକୋହଲ, ସ୍ମୋକିଂ, ଏସବୁ ଗୁଡ଼ାକୁ ଯେମିତି ସେମାନେ ଏଡ଼ିକ୍ସନ୍ଟା ମାନେ ହେବେନି, ଯେମିତି ଏତେ ସେ ଭିତରକୁ ଯିବେନି।
ୱାର୍କଆଉଟ୍ କରିବା ରେଗୁଲାରଲି, because ଆଜି ୟଙ୍ଗ ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କର ଆଜିକାଲି cholesterol level, hypertension, blood pressure, heart attack ବି ହେଉଛି, ଷ୍ଟେଣ୍ଟ ଲାଗୁଛି। ତ ଏଗୁଡ଼ା କଲେ ଡାଇଟ୍ ରେଷ୍ଟ୍ରିକ୍ସନ୍ ଆଉ ଯେମିତି ଜଙ୍କ ଫୁଡ଼୍ ଗୁଡ଼ାକ ଆଭଏଡ଼ କରିବା, ଲେଟ୍ ନାଇଟ୍ ଜବ୍ କରୁଛନ୍ତି, ଲେଟ୍ ନାଇଟ୍ ଷ୍ଟ୍ରେସ୍ ରହୁଛି ସେମାନଙ୍କ ମଝିରେ, ତ ସେଇଟା ଯେମିତି ରିଲାକ୍ସ ମଝି ମଝିରେ ହେବା, ଏଇଟା ଯେଉଁ ଫ୍ୟାକ୍ଟର ହେଉଛି କି ଷ୍ଟ୍ରେସ୍ ଫ୍ରି ଲାଇଫ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଦରକାର। ତ ସେଇଟା ହିଁ ମୋର ଆଡ଼ଭାଇସ୍ ରହିବ କି regular workout, healthy food, adequate sleep, ପାଣି ବି ଏଡିକ୍ୱେଟ୍ ପିଇବେ, ଏଡିକ୍ୱେଟ୍ ସ୍ଲିପ୍ ଦରକାର, 8 to 7 to 8 hours sleep ଦରକାର। ତ ସେତିକି ହେଇଗଲା ମାନେ that is the thing. ସେତିକି ମୁଁ ଆଡ଼ଭାଇସ୍ କରିବି ଯେ ମାନିବା ପାଇଁ।
ସାର୍, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ।
ଧନ୍ୟବାଦ।
ଲାଗିଲା।